ଜଣଙ୍କ ପାଇଁ ବନାଇବା ପାଇଁ ମୁଁ ଅଧା ଗାଜର, ଅଧା ବିଟ୍ ନେଇଛି। ଏହାକୁ ଭଲ ଭାବେ ଗ୍ରାଇଣ୍ଡର କରି, ପାଣି ଦେଇ ଗ୍ରାଇଣ୍ଡର କରି ନେଟ୍ ଦ୍ୱାରା ମୁଁ ଛାଣି ଦେଇଛି। ଅଧ ଗ୍ଲାସଟେ ନର୍ମାଲ ପାଣି ଦେଇ ମୁଁ ଗ୍ରାଇଣ୍ଡର କରିଦେଇଥିଲି। ଏବେ ମୁଁ ନଖ ଉଷୁମ ପାଣି ଏଥିରେ ମିଶାଉଛି। ଯେତିକି ଜୁସ୍କୁ ସେତିକି ପାଣି ଦେଉଛି। ଟେଷ୍ଟଟା ଭଲ ଆଣିବା ପାଇଁ ଏଥିରେ ମୁଁ ଲେମ୍ବୁ, ହାଫ୍ ସ୍ପୁନ୍ ଲେମ୍ବୁ ଜୁସ୍ ଏଥିରେ ମୁଁ ଆଡ଼୍ କରିଛି। ଯାହା ଦେହରେ ଥଣ୍ଡା ଯାଉନଥିବ ସିଏ ଅଳ୍ପ ଉଷୁମ ପାଣି ଦେଇ ପିଇବ, ଆଉ ନର୍ମାଲ ୱାଟର୍ ପିଇବ, ନହେଲେ ଆଇସ୍ ପକାଇ ମଧ୍ୟ ପିଇପାରିବେ। ହେଲ୍ଦି ଆଉ ଟେଷ୍ଟ। ନିଜର ହିମୋଗ୍ଲୋବିନ୍ ବଢ଼ାଇବା ପାଇଁ ନିଶ୍ଚୟ ଜୁସ୍ ପିଅନ୍ତୁ। ସପ୍ତାହକୁ ଦୁଇଥର ହଉ ମଧ୍ୟ ନିଶ୍ଚୟ ପିଅନ୍ତୁ। ରହିଲି, ବାଏ।